ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଦେଖ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ତୁମମାନଙ୍କର ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ଫେବୃଆରୀରେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି। ଏବଂ ଦେଖ ପିଲାମାନେ, ନଭେମ୍ବରରେ ତୁମମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ରହିଛି। ତ ପିଲାମାନେ, ଯେଉଁମାନେ ଇଣ୍ଟରନାଲ୍ ଏବଂ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତ ଆଜି ମୁଁ 20ଟି MCQ selection type question ନେଇକି ଆସିଛି, ଯେଉଁଟାକି ହିଷ୍ଟ୍ରିରେ। ପିଲାମାନେ, ଯେଉଁମାନଙ୍କର ହିଷ୍ଟ୍ରି ରହିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବା, ଭିଡ଼ିଓକୁ ଆଦୌ ସ୍କିପ୍ କରିବା ନାହିଁ। ଠିକ୍ ଅଛି ପିଲାମାନେ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ହିଷ୍ଟ୍ରିରେ। ଦେଖ ପିଲାମାନେ, ସାରନାଥ ଓ ଜଉଗଡ଼ରେ କେଉଁ ଧର୍ମର କୀର୍ତ୍ତିରାଜି ରହିଛି? ପିଲାମାନେ, very very most important question. ପ୍ରତ୍ୟେକ ପ୍ରଶ୍ନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ, ସବୁ ପ୍ରଶ୍ନକୁ ଭଲ ଭାବରେ ବୁଝିବ। ସାରନାଥ ଓ ଜଉଗଡ଼ରେ କେଉଁ ଧର୍ମର କୀର୍ତ୍ତିରାଜି ରହିଛି? ବୌଦ୍ଧ ଧର୍ମର କୀର୍ତ୍ତିରାଜି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାଚୀନ ଭାରତରେ କେତୋଟି ଧର୍ମ ରହିଥିଲା? ପିଲାମାନେ, very very most important question, ତିନୋଟି ଧର୍ମ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରାଚୀନ ଭାରତର ଧର୍ମ ଗୁଡ଼ିକର ନାମ କ'ଣ ଥିଲା ପିଲାମାନେ? ଇଏ ହେଉଛି ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଠିକ୍ ଅଛି? ପ୍ରାଚୀନ ଭାରତର ଧର୍ମ ଗୁଡ଼ିକର ନାମ କ'ଣ ଥିଲା? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଜ୍ଜୟିନୀ କ'ଣ ପାଇଁ ପ୍ରସିଦ୍ଧ? ଉଜ୍ଜୟିନୀ କ'ଣ ପାଇଁ ପ୍ରସିଦ୍ଧ? ପ୍ରାଚୀନ ଭଗ୍ନାବଶେଷ ପାଇଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଠାରେ ଚୋଳ ଶାସକମାନଙ୍କର, ଦେଖ ପିଲାମାନେ, କୃତି ଦେଖାଯାଏ? ଯେଉଁ ଚୋଳ ଶାସକମାନଙ୍କର ଯେଉଁ କୃତି କେଉଁଠାରେ ଦେଖାଯାଏ ପିଲାମାନେ? ତାଞ୍ଜୋର ଠାରେ ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚତୁରାଶ୍ରମ କହିଲେ କ'ଣ ବୁଝାଯାଏ? ଚତୁରାଶ୍ରମ କହିଲେ ପିଲାମାନେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏହାକୁ ହିଁ ବୁଝାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଋଗ୍ବେଦର ରଚନାର ପରବର୍ତ୍ତୀ ସମୟକୁ କେଉଁ ଯୁଗ କୁହାଯାଏ? ଋଗ୍ବେଦର ରଚନାର ପରବର୍ତ୍ତୀ ସମୟ କୁହାଯାଏ ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦର ଅନ୍ୟ ନାମ କ'ଣ? Very very most important question, Gyanakanda. ଋଗ୍ବେଦର ଅନ୍ୟ ନାମ ହେଉଛି ଜ୍ଞାନକାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସାମବେଦର ଅନ୍ୟ ନାମ କ'ଣ? ସାମବେଦର ଅନ୍ୟ ନାମ ହେଉଛି ଉପାସନା କାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯଜୁର୍ବେଦକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଏହାକୁ କର୍ମକାଣ୍ଡ ବୋଲି କୁହାଯାଏ। ଠିକ୍ ଅଛି? ଏହାକୁ କ'ଣ କୁହାଯାଏ? କର୍ମକାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଅଥର୍ବବେଦକୁ ଅନ୍ୟ କେଉଁ ନାମରେ ଜଣାଯାଏ? ବିଜ୍ଞାନ କାଣ୍ଡ। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ, ଦେଖ ପିଲାମାନେ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ କେତୋଟି ଧ୍ୱଂସାବଶେଷ ସ୍ଥାନର ସନ୍ଧାନ ପାଇଛି? 1400ଟି ପିଲାମାନେ, 1400ଟି ଯେଉଁଟାକି ଧ୍ୱଂସାବଶେଷ ସ୍ଥାନର ସନ୍ଧାନ ପାଇଛି। କିଏ ନା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର କେତୋଟି ସ୍ଥାନରେ ଧ୍ୱଂସାବଶେଷର ସନ୍ଧାନ ମିଳିଛି ପିଲାମାନେ? ପିଲାମାନେ ଦେଖ, 925ଟି ସ୍ଥାନର ଧ୍ୱଂସାବଶେଷର ସନ୍ଧାନ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାକିସ୍ତାନରେ କେତୋଟି ସ୍ଥାନରୁ ଧ୍ୱଂସାବଶେଷର ସନ୍ଧାନ ମିଳିଛି ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି 475ଟି ଧ୍ୱଂସାବଶେଷର ସନ୍ଧାନ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହରପ୍ପା ସଂସ୍କୃତିର ଅବସାନ ପରେ କେଉଁ ଯୁଗ ଆରମ୍ଭ ହୋଇଥିଲା? ୟାର ରାଇଟ୍ ଆନ୍ସର ହେଉଛି ବୈଦିକ ଯୁଗ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଅଥର୍ବ ବେଦରେ କେତୋଟି କାଣ୍ଡ ଏବଂ କେତୋଟି ମନ୍ତ୍ର ରହିଛି ପିଲାମାନେ? ଦେଖ ପିଲାମାନେ, 20ଟି କାଣ୍ଡ ଏବଂ ଦେଖ ପିଲାମାନେ, 5933ଟି ମନ୍ତ୍ର ରହିଛି ପିଲାମାନେ। ଠିକ୍ ଅଛି? ସରି ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି 5977ଟି ମନ୍ତ୍ର ରହିଛି ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଜୁର୍ବେଦରେ କେତୋଟି ଅଧ୍ୟାୟ ଏବଂ କେତୋଟି ମନ୍ତ୍ର ରହିଛି? ଠିକ୍ ଅଛି? 40ଟି ଅଧ୍ୟାୟ ଏବଂ ଦେଖ ପିଲାମାନେ, 1975ଟି ମନ୍ତ୍ର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ବେଦର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ ପିଲାମାନେ। ଗତ ଇଣ୍ଟରନାଲ୍ ଏକ୍ଜାମରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ରିପିଟ୍ ହେଇଥିଲା। ଠିକ୍ ଅଛି? ତ ଦେଖ ପିଲାମାନେ, ବେଦର ଅନ୍ୟ ନାମ କ'ଣ? ୟାର ରାଇଟ୍ ଆନ୍ସର ହେଉଛି ଶ୍ରୁତି। ଠିକ୍ ଅଛି? ଶ୍ରୁତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମନ୍ଦିର, ଦୁର୍ଗ, ପ୍ରାସାଦ କେଉଁ ପ୍ରକାର କୀର୍ତ୍ତିରାଜି ଅଟନ୍ତି? ଇଏ ହେଉଛି ପିଲାମାନେ ଐତିହାସିକ କୀର୍ତ୍ତିରାଜି ଅଟନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ, ଏଲୋରାରେ କେଉଁ ଯୁଗର କୀର୍ତ୍ତିରାଜି ରହିଛି? ଠିକ୍ ଅଛି। ଏଲୋରାରେ କେଉଁ ଯୁଗର କୀର୍ତ୍ତିରାଜି ରହିଛି? ଇଏ ହେଉଛି ଗୁପ୍ତ ଯୁଗର କୀର୍ତ୍ତିରାଜି। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ସାମ୍ନାରେ ମୁଁ 20ଟି MCQ question, ଯେଉଁଟାକି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଲି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଏହା ମଧ୍ୟ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆମେ ଜାଣିବା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍। ଦେଖ ପିଲାମାନେ, ନଭେମ୍ବରରେ ହେବ internal exam, first internal exam ଏବଂ 1ରୁ 11 ତାରିଖ ମଧ୍ୟରେ ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତମମାନଙ୍କର ମାର୍କ କେମିତି ଆସିବ? ଦେଖ, ଯଦି ଆମେ ହିଷ୍ଟ୍ରି କଥା କହିବା, ତାହେଲେ ହିଷ୍ଟ୍ରିରେ ଦେଖ ତମମାନଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ କେମିତି ରହିବ ପିଲାମାନେ। କ୍ୱଶ୍ଚେନ୍ ପ୍ୟାଟର୍ନ କେମିତି ରହିବ ଦେଖ ପିଲାମାନେ। କ୍ୱଶ୍ଚେନ୍ ପ୍ୟାଟର୍ନ ତୁମର ଏମିତି ରହିବ। ଦେଖ, 1 ମାର୍କ ବିଶିଷ୍ଟ ପ୍ରଶ୍ନ 6ଟି ଆସିବ। ଠିକ୍ ଅଛି। 2 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମର ତିନୋଟି କରିବା ପାଇଁ ପଡ଼ିବ, କିନ୍ତୁ ପ୍ରଶ୍ନ ଦିଆଯିବ 4ଟି। ଠିକ୍ ଅଛି। ତାପରେ ଦେଖ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମକୁ ଦିଆଯିବ 3ଟି ଏବଂ ସେଥିରୁ ତୁମେ 2ଟି ପ୍ରଶ୍ନ କମ୍ପଲସରି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, +2 ସେକେଣ୍ଡ ଇୟର୍ର ସିଲାବସ୍ ଅନୁସାରେ ସେମାନଙ୍କର କୁହାଯାଇଛି ଯେ ୟୁନିଟ୍ 1, ଅର୍ଥାତ୍ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ୟୁନିଟ୍ 1ରୁ ହିଁ ତାଙ୍କର ପ୍ରଶ୍ନ ଆସୁଥିଲା। ତେଣୁ ତୁମମାନଙ୍କର ମାନେ +2 ଫାଷ୍ଟ ଇୟର କୌଣସି ସେମିତି ଲେଟର୍ ଆସିନାହିଁ ଯେ କେଉଁ ୟୁନିଟ୍ରୁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ କୋଶ୍ଚେନ୍। ଠିକ୍ ଅଛି। ତେଣୁ ପିଲାମାନେ, ଆମେ ସେଇ +2 ସେକେଣ୍ଡ ଇୟର୍ର ସିଲାବସ୍କୁ ଆଧାର କରିକି ଆମେ ପ୍ରିପାରେସନ୍ ମଧ୍ୟ କରିପାରିବା। ତେଣୁ ପିଲାମାନେ, ସବୁ ସବଜେକ୍ଟର ଅନ୍ତତଃ ତୁମେମାନେ ୟୁନିଟ୍ 1କୁ କଭରେଜ୍ କରିଦେବ। ଠିକ୍ ଅଛି। ୟୁନିଟ୍ 1କୁ ସମସ୍ତେ ପ୍ରାକ୍ଟିସ୍ କରିଦେଇଥିବ ଭଲ ଭାବରେ। ଠିକ୍ ଅଛି। ତ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ କରିବ। ଠିକ୍ ଅଛି। ଏବଂ ପିଲାମାନେ, ଯେଉଁମାନେ ବି ଆମର ଯେଉଁ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛ ପିଲାମାନେ, ୟା ପୂର୍ବରୁ ଆମେ ଅପଲୋଡ଼ କରିସାରିଛୁ। ଦେଖ ପିଲାମାନେ, ପଲିଟିକାଲ ସାଇନ୍ସରେ ଆମେ ଅପଲୋଡ଼ କରିସାରିଛୁ, ଯେଉଁଟାକି MCQ type question, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସେଥିରେ ଡିସ୍କସ୍ କରାଯାଇଛି। ଠିକ୍ ଅଛି। ଯେଉଁମାନେ ଦେଖିନ, ସେମାନେ ଆମ ଚ୍ୟାନେଲକୁ ଯାଅ ଏବଂ ଚ୍ୟାନେଲରେ ନିଶ୍ଚିତ ଭାବରେ ତୁମେମାନେ ସର୍ଚ୍ଚ କରି ଦେଖିପାରିବ। ଠିକ୍ ଅଛି। ଏବଂ କ୍ୱଶ୍ଚେନ୍କୁ ନେଇକି ମଧ୍ୟ ଆମେ କରିଛୁ। ଦେଖ, ତମମାନଙ୍କର ଯେଉଁ +2 ଫାଷ୍ଟ ଇୟର୍ର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱଶ୍ଚେନ୍ କେଉଁ ଭଳି ଭାବରେ ରହିବ, ତା ଉପରେ ମଧ୍ୟ ଆମେ ଭିଡ଼ିଓ କରିଛୁ। ଠିକ୍ ଅଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବ। ଠିକ୍ ଅଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.